ନମସ୍କାର, ଶୁଭ ସକାଳ। ଆଜି ଏପ୍ରିଲ ମାସ 9 ତାରିଖ ଗୁରୁବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ ଖୋଲିଲା ଚାକିରି ପେଡ଼ି। ରାଜସ୍ୱ ବିଭାଗରେ ବଡ଼ ନିଯୁକ୍ତି ସୁଯୋଗ। ରାଜ୍ୟ ରାଜସ୍ୱ ପ୍ରଶାସନକୁ ଆହୁରି ସୁଦୃଢ଼ କରିବା ନିମନ୍ତେ ଓଡ଼ିଶା ସରକାରଙ୍କ ଦ୍ୱାରା 1363 ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପଦବୀକୁ ସିଧାସଳଖ ନିଯୁକ୍ତି ମାଧ୍ୟମରେ ପୂରଣ କରିବାକୁ ସ୍ୱୀକୃତି ମିଳିଛି। ଏହି ନିଯୁକ୍ତି ନିମନ୍ତେ ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ଅଧ୍ୟକ୍ଷତାରେ ଗଠିତ କମିଟି ବୈଠକରେ ଉକ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ଏହି ପଦବୀଗୁଡ଼ିକ ରାଜ୍ୟରେ 30ଟି ଜିଲ୍ଲାରେ ସିଧାସଳଖ ନିଯୁକ୍ତି ପ୍ରକ୍ରିୟା ପୂରଣ କରିବ। ନମ୍ବର 2ରେ ରହିଛି, ଗଣତି ମଣତି ସହିତ ଶ୍ରୀମନ୍ଦିରରେ 3D mapping. Srimandir ବାହାରେ ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାର ଗଣତି ମଣତି ପ୍ରକ୍ରିୟା ଗତକାଲିଠାରୁ ଆରମ୍ଭ ହୋଇଛି। ରତ୍ନଭଣ୍ଡାର ଗଣତି ମଣତି ପାଇଁ ଶ୍ରୀମନ୍ଦିରର ସ୍ୱତନ୍ତ୍ର ଟିମ୍ ପ୍ରବେଶ କରିଛି। ଜଷ୍ଟିସ୍ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ପ୍ରବେଶ କରିଥିଲେ। ଗତକାଲିଠାରୁ ଶ୍ରୀଜୀଉଙ୍କ ରତ୍ନଭଣ୍ଡାର ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି ଆରମ୍ଭ ହୋଇଛି। ଜଷ୍ଟିସ୍ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ପ୍ରାଧିକୃତ ସେବାୟତ, ଆରପିଆଇ ଅଧିକାରୀଙ୍କ ସହିତ ଦେଉଳୀକରଣ, ତଢ଼କରଣ, ବଣିଆ ଓ ଜିଓଲୋଜିଷ୍ଟ ଉପସ୍ଥିତ ରହିଥିଲେ। ସୁନାବେଶରେ ମହାପ୍ରଭୁ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ପରିଧାନ କରୁଥିବା ସମସ୍ତ ଅଳଙ୍କାର ଗଣତି ମଣତି କରାଯାଇଛି। ନମ୍ବର 3ରେ ରହିଛି, ପଦ ଛାଡ଼ିଲେ ସସ୍ମିତ ପାତ୍ର। ପଦ ଛାଡ଼ିଲେ ସସ୍ମିତ ପାତ୍ର। ବିଜେଡି ସଂସଦୀୟ ଦଳର ନେତା ପଦରୁ ଇସ୍ତଫା ଦେଲେ ସାଂସଦ ସସ୍ମିତ ପାତ୍ର। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଲେ ଇସ୍ତଫା ପତ୍ର। 2022 ମସିହାରୁ ସସ୍ମିତ ବିଜେଡିର ସଂସଦୀୟ ଦଳର ନେତା ରହିଥିଲେ। ନିକଟରେ ବିଜୁ ବାବୁଙ୍କ ପ୍ରତି ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ସେ ସଂସଦର ଏକ କମିଟି ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ନମ୍ବର 4 ରହିଛି, ଆଜି ପ୍ରବଳ ବର୍ଷା, 10 ଯାଏଁ କାଳବୈଶାଖୀ, ନିସ୍ତୁକ କୁଆପଥର ମାଡ଼। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେଉଁଝରରେ ଘଡ଼ଘଡ଼ି ସହିତ ବର୍ଷା ହେବ। ଆଉ କେତେକ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବଜ୍ରପାତ ହୋଇପାରେ। କିଛି ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ବର୍ଷା, ଘଡ଼ଘଡ଼ି ଆଶଙ୍କା ରହିଛି। 10 ତାରିଖ ପରେ କାଳବୈଶାଖୀ କମିବା ସହିତ ରାଜ୍ୟକୁ ପୁଣି ଫେରିବ ତାତି ପ୍ରକ୍ରିୟା। ଆସନ୍ତା 11 ତାରିଖରେ ପଶ୍ଚିମ ଓଡ଼ିଶାରେ ସମ୍ବଲପୁର, ବଲାଙ୍ଗୀର ତାତି ପୁଣି 40 ଡିଗ୍ରୀ ସେଲସିୟସ ଛୁଇଁପାରେ। ଆଉ କେତେକ ସ୍ଥାନରେ ପାରଦ 39 ଡିଗ୍ରୀ ପାଖାପାଖି ରହିବ। ଉପକୂଳରେ 11ରେ ଭୁବନେଶ୍ୱର ତାପମାତ୍ରା 37 ଓ ଭଦ୍ରକରେ 38 ଛୁଇଁପାରେ। ମଙ୍ଗଳବାର କେଉଁଝରରେ ସାଂଘାତିକ ରୂପ ଦେଖାଇଥିଲା କାଳବୈଶାଖୀ। ନମ୍ବର 4ରେ ରହିଛି, ବଦଳିଲା ଏଲପିଜି ଗ୍ୟାସ୍ ଦର। ବିଶ୍ୱ ଉତ୍ତେଜନା ମଧ୍ୟରେ ସାଧାରଣ ଲୋକଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଆସିଛି। ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧବିରତି ଘୋଷଣା ପରେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳର ମୂଲ୍ୟ ହ୍ରାସ ପରିଲକ୍ଷିତ ହୋଇଛି। ତଥାପି ସ୍ଥାନୀୟ ସ୍ତରରେ ଗ୍ୟାସର ମୂଲ୍ୟ ସମ୍ପ୍ରତି ବୃଦ୍ଧି ପ୍ରଭାବ ବି ରହିଛି। ଆମେରିକା ଏବଂ ଇରାନ ମଧ୍ୟରେ 2 ସପ୍ତାହରେ ଯୁଦ୍ଧବିରତି ଚୁକ୍ତିନାମା ପରେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳର ମୂଲ୍ୟ ପ୍ରତି ବ୍ୟାରେଲ ପିଛା $100 ତଳକୁ ଖସିଯାଇଛି। ଏ ସମୟରେ ଭାରତ ସରକାର ଘରୋଇ ଏବଂ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ଗ୍ୟାସ୍ ପାଇଁ ସର୍ବୋଚ୍ଚ ଦର ପ୍ରକାଶ କରିଛନ୍ତି। ଯଦିଓ ଘରୋଇ ଗ୍ୟାସର ମୂଲ୍ୟ ଗତ ମାସ ତୁଳନାରେ ସ୍ଥିର ରହିଛି, କିନ୍ତୁ ବର୍ଷ ବର୍ଷ ଧରି ଏହା ଉର୍ଦ୍ଧ୍ୱଗାମୀ ଗତି ଦର୍ଶାଉଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ପାକିସ୍ତାନର ପ୍ରସ୍ତାବ ଉପରେ କାର୍ଯ୍ୟ କରି ଆମେରିକା ଇରାନ 14 ଦିନର ଯୁଦ୍ଧବିରତି ପାଇଁ ରାଜି ହୋଇଛନ୍ତି। ନମ୍ବର 8 ରହିଛି, ଭବାନୀପୁର ନାମାଙ୍କନ ଭରିଲେ ମମତା ବାନାର୍ଜୀ, ଶୁଭେନ୍ଦୁଙ୍କ ସହିତ ହେବ କଡ଼ା ଟକ୍କର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ଟିଏମସି ମୁଖ୍ୟ ମମତା ବାନାର୍ଜୀ ବୁଧବାର ଦିନ 2026 ବିଧାନସଭା ନିର୍ବାଚନ ପାଇଁ ଭବାନୀପୁର ଆସନରୁ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଆସନରେ ମମତାଙ୍କ ସାମ୍ନାରେ ପୁଣି ଥରେ ବିଜେପି ନେତା ତଥା ବିରୋଧୀ ଦଳର ନେତା ଶୁଭେନ୍ଦୁ ଅଧିକାରୀ ରହିଛନ୍ତି। ସୂଚନାଯୋଗ୍ୟ, 2021 ନିର୍ବାଚନରେ ନନ୍ଦୀଗ୍ରାମ ଆସନରୁ ଶୁଭେନ୍ଦୁ ମମତାଙ୍କୁ 1957 ଭୋଟ ପରାସ୍ତ କରିଥିଲେ। ସେପରି ପରାଜୟ ପରେ ମମତା ବାନାର୍ଜୀ ଭବାନୀପୁର ଉପନିର୍ବାଚନ ଲଢ଼ି ଜିତିଥିଲେ। ଅନ୍ୟପଟେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ ଗତ ଏପ୍ରିଲ 2 ତାରିଖ ନିଜର ନାମାଙ୍କନ ଭରି ସାରିଛନ୍ତି। ନାମାଙ୍କନ ସମୟରେ ତାଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପିର ରାଜ୍ୟ ସଭାପତି ଶମୀକ ଭଟ୍ଟାଚାର୍ଯ୍ୟ ଉପସ୍ଥିତ ଥିଲେ। ନମ୍ବର 9ରେ ରହିଛି, ଆରମ୍ଭ ହେଲା ଦ୍ୱିତୀୟ ଶିଳ୍ପ ବିପ୍ଳବ, ସ୍ୱର୍ଣ୍ଣିମ ଯାତ୍ରାରେ ଓଡ଼ିଶା। ବେଗୁନିଆ ନିକଟସ୍ଥ ଭୂଇଁପୁରଠାରେ 40,811 କୋଟି ଟଙ୍କା ନିବେଶକ 37ଟି ଶିଳ୍ପ ପ୍ରକଳ୍ପ ଭିତ୍ତିପତ୍ର ସ୍ଥାପନ ଓ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୃଷ୍ଟି ହେବ 59,000ରୁ ଅଧିକ ନିଯୁକ୍ତି ସୁଯୋଗ। ଓଡ଼ିଶାରେ ଆରମ୍ଭ ହୋଇଛି ଦ୍ୱିତୀୟ ଶିଳ୍ପ ବିପ୍ଳବ। ଶିଳ୍ପ ତାଲିମ ସହିତ ମୁଖ୍ୟମନ୍ତ୍ରୀ ରାଉଣ୍ଡ ଟେବୁଲ ବୈଠକ ସମସ୍ତ ପ୍ରକାର ଆବଶ୍ୟକ ସୁବିଧା ଯୋଗାଇ ଦେବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଓଡ଼ିଶାରେ ଶିଳ୍ପ ସଙ୍କଟକୁ ସମୃଦ୍ଧ କରିବା ସହିତ ସମୃଦ୍ଧ ଓଡ଼ିଶା ଗଠନରେ ସହାୟକ ହେବା ପାଇଁ ଉଦ୍ୟୋଗପତିକୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆହ୍ୱାନ ଦିଆଯାଇଛି। ଆଉ ସ୍ୱଭାବ ରାଜ୍ୟ ନୁହେଁ ଓଡ଼ିଶା ଏବଂ ସମୃଦ୍ଧି ସଂସ୍ପର୍ଶ ଅନୁଭବ କରୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଶିଳ୍ପ ଅଭିବୃଦ୍ଧି ଓ ସମୟୋଚିତ କାର୍ଯ୍ୟାନୁଷ୍ଠାନ ପ୍ରତି ରାଜ୍ୟର ଦୃଢ଼ ପ୍ରତିବଦ୍ଧତାକୁ ଗୁରୁତ୍ୱ ଦେଇ ଓଡ଼ିଶା ସରକାର ଆଉ ଏକ ମାଇଲ ଖୁଣ୍ଟ ସ୍ଥାପନ କରିଛନ୍ତି। ନମ୍ବର 10 ରହିଛି, ବର୍ଷା ଋତୁରେ ବି ମୌସୁମୀ ହେବ ଦୁର୍ବଳ, ବଢ଼ିଯିବ ଚାଷୀଙ୍କ ଚିନ୍ତା। ଚଳିତ ବର୍ଷ କମ୍ ହୋଇପାରେ ବର୍ଷା। ସ୍ୱାଭାବିକଠାରୁ 6% କମ୍ ବର୍ଷା ହେବାକୁ ନେଇ ପୂର୍ବାନୁମାନ କରିଛି ବିଦେଶୀ ସଂସ୍ଥା ସ୍କାଇମେଟ୍। ସମଗ୍ର ଭାରତ ବର୍ଷରେ ଏକ ବର୍ଷ କମ୍ ମୌସୁମୀ ବର୍ଷା ସମ୍ଭାବନା ରହିଛି। ତେବେ ଏଲ୍ ନିନୋର ପ୍ରଭାବରେ ଓଡ଼ିଶା ଉପରେ ପଡ଼ିପାରେ ବୋଲି କହିଛନ୍ତି ସିସି ମୁଖ୍ୟ ଶରତ ଚନ୍ଦ୍ର ସାହୁ। ପୂର୍ବରୁ ମୌସୁମୀ ଉପରେ ଏଲ୍ଏନ୍ ପ୍ରଭାବ ଥାଇ ମଧ୍ୟ ତାହା ଓଡ଼ିଶା ଉପରେ କାର୍ଯ୍ୟ କରେ ନାହିଁ ବୋଲି ସେ କହିଛନ୍ତି। 2025 ମସିହା 2023ରେ ଏଲ୍ ନିନୋ ପ୍ରଭାବରେ ଓଡ଼ିଶାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଥିବା ବେଳେ ଚଳିତ ବର୍ଷ ଏହାର ପ୍ରଭାବ କିଛି ରହିବ, ତାହା ମାସେ ବେଳକୁ ସ୍ପଷ୍ଟ ହେବ। ନମ୍ବର 10 ରହିଛି, ଆର୍ଏସ୍ସିଏଲ୍ କାର୍ଯ୍ୟକାରୀ କମିଟି ବୈଠକ, ସ୍ଥାୟିତ୍ୱ ଓ ରାଜସ୍ୱ ବୃଦ୍ଧି ଏବଂ ପ୍ରକଳ୍ପ ସମାପ୍ତି ଉପରେ ଗୁରୁତ୍ୱ। ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ ଆର୍ଏସ୍ସିଏଲ୍ କାର୍ଯ୍ୟକାରୀ କମିଟି ବୈଠକ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଖାରବେଳ ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସହରର ପ୍ରକଳ୍ପ ରୂପାୟନରୁ ଆରମ୍ଭ କରି ଦୀର୍ଘକାଳୀନ ସ୍ଥାୟିତ୍ୱ ଏବଂ ସମ୍ପତ୍ତି ପରିଚାଳନା ଭଳି ମୁଖ୍ୟ ରଣନୈତିକ ବିଷୟ ଉପରେ ଆଲୋଚନା କରାଯାଇଥିଲା। ନମ୍ବର 12 ରହିଛି, ଭୁବନେଶ୍ୱରର ମେଟ୍ରୋ ବାଏ ବାଏ, ପ୍ରକଳ୍ପରେ ଅକାଳ ମୃତ୍ୟୁ ବୋଲି କହିଲା କଂଗ୍ରେସ। ଭୁବନେଶ୍ୱରବାସୀଙ୍କ ସ୍ୱପ୍ନ କୋଣାର୍କକୁ ଧୂଳିସାତ କଲେ ମୋହନ ସରକାର, ଯୁବ କଂଗ୍ରେସ ବିକ୍ଷୋଭ କଲା। ଗତକାଲି ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଭୁବନେଶ୍ୱର ମେଟ୍ରୋ ରେଳବାଇ ପ୍ରକଳ୍ପ ପୁନଚ୍ଛେଦ ଉପରେ ପ୍ରତିକ୍ରିୟା ପ୍ରକାଶ କରାଯାଇ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଏ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଭୁବନେଶ୍ୱର କଂଗ୍ରେସ ଲୋକସଭା ପ୍ରାର୍ଥୀ ସଦୟ ୟାରିସ ନଜୁଆ ଯୋଗ ଦେଇ କହିଥିଲେ ଯେ ଭୁବନେଶ୍ୱରବାସୀଙ୍କ ସ୍ୱପ୍ନ କୋଣାର୍କ ମୋହନ ସରକାର ଧୂଳିସାତ କରିଦେଇଛି। ଦେଶରେ ପାଖାପାଖି 18ଟି ସହରରେ ମେଟ୍ରୋ ରେଲୱେ ସେବା ରହିଛି। ଓଡ଼ିଶାରେ ପୂର୍ବ ସରକାର ଭୁବନେଶ୍ୱର ମେଟ୍ରୋ ରେଲୱେ ପାଇଁ ସଂକଳ୍ପ ନେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ତାଙ୍କ ସରକାର ଚାଲିଯିବାରୁ ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ସମ୍ଭବ ହୋଇପାରିଲା ନାହିଁ। ସେ ସ୍ୱପ୍ନ ମୋହନ ସରକାର କରିବାକୁ ଦେଲେ ନାହିଁ। 2024 ଜାନୁଆରୀ 1ରେ 6225 କୋଟି ଟଙ୍କା ବ୍ୟୟରେ ମେଟ୍ରୋ ପ୍ରକଳ୍ପ ନିର୍ମାଣ ନବୀନ ସରକାର ତ୍ରିଶୁଳିଆଠାରେ ଭିତ୍ତିପତ୍ର ସ୍ଥାପନ କରିଥିଲେ। ନମ୍ବର 13 ରହିଛି, 15 ଦିନ ପାଇଁ ଖୋଲିଲା ହରମୁଜ ପ୍ରଣାଳୀ। ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ମଧ୍ୟରେ ଆମେରିକା ଇରାନ ମଧ୍ୟରେ 2 ସପ୍ତାହ ମଧ୍ୟରେ ଯୁଦ୍ଧବିରତି ଘୋଷଣା କରାଯାଇଛି, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥ ହରମୁଜ ପ୍ରଣାଳୀ ଉପରେ ସର୍ବାଧିକ ପ୍ରଭାବ ପକାଇଛି। ଦୁଇ ଦେଶ ମଧ୍ୟରେ ଚୁକ୍ତିନାମା ପରେ ଏହା ଜଳପଥକୁ 15 ଦିନ ପାଇଁ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରକୃତରେ ହରମୁଜ ପ୍ରଣାଳୀ ବନ୍ଦ ହେବା ଯୋଗୁଁ ସାରା ବିଶ୍ୱରେ ଗ୍ୟାସ୍ ଯୋଗାଣ ପ୍ରଭାବିତ ହେଉଥିଲା ଏବଂ ଏହା ଭାରତ ମଧ୍ୟରେ ପ୍ରଭାବିତ ହେଉଥିଲା। ବର୍ତ୍ତମାନ ଏହି ଜଳପଥକୁ 15 ଦିନ ପାଇଁ ଖୋଲିବା ପରେ ଏହା ଭାରତ ଏଲ୍ପିଜି ଇନ୍ଧନ ଅଭାବ ଦୂର କରିବ କି ନାହିଁ, ତାହା ଏପର୍ଯ୍ୟନ୍ତ ରିଲିଫ ଉପଲବ୍ଧ ହେବ ସେ ବିଷୟରେ ପ୍ରଶ୍ନ ଉଠିଛି। ନମ୍ବର 14 ରହିଛି, ବେଗୁନିଆ ନିକଟସ୍ଥ ଭୂଇଁପୁରରେ 36 କୋଟି ଶିଳ୍ପ ଭିତ୍ତିପତ୍ର ସ୍ଥାପନ ଓ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶିଳ୍ପ ଅଭିବୃଦ୍ଧି ଏବଂ ସମୟୋଚିତ କାର୍ଯ୍ୟାନୁଷ୍ଠାନ ପ୍ରତି ରାଜ୍ୟ ଦୃଢ଼ ପ୍ରତିବଦ୍ଧତାକୁ ଗୁରୁତ୍ୱ ଦେଇ ଓଡ଼ିଶା ସରକାର ଆଉ ଏକ ମାଇଲ ଖୁଣ୍ଟ ସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଗତକାଲି ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରେ ଭୂଇଁପୁରଠାରେ 40,811 କୋଟି ଟଙ୍କା ନିବେଶରେ ସମୁଦାୟ 36 ଗୋଟି ଶିଳ୍ପ ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି। ନମ୍ବର 15 ରହିଛି, ଗଞ୍ଜେଇ ଚୋରା ଚାଲାଣ, ଦୁଇ ଗିରଫ। କୋରାପୁଟ ଜିଲ୍ଲା ନନ୍ଦପୁର ପୋଲିସ ଏକ OR 2 BZ 6170 number ବିଶିଷ୍ଟ କାର ସମେତ 21 କିଲୋ ଗଞ୍ଜେଇ ଜବତ କରିଛି। ଗଞ୍ଜେଇ ଚାଲାଣ ମାମଲାରେ କାର ଚାଳକ ଓ ସହଯାତ୍ରୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ନମ୍ବର 16 ରହିଛି, ଗ୍ୟାସ୍ କଳାବଜାରୀ ଉପରେ ବଡ଼ ରେଡ୍। ଗ୍ୟାସ୍ କଳାବଜାରୀ ଉପରେ ବଡ଼ ରେଡ୍। କାଠଗୋଳା ଭିତରୁ ମିଳିଲା ବିପୁଳ ଗ୍ୟାସ୍ ଟାଙ୍କି। ସମାନ୍ତରାଳପୁର ଛକ ନିକଟରୁ ଠାବ ହେଲା ଗ୍ୟାସ୍ ଗୋଦାମ। ବେଆଇନ ଭାବରେ ଗ୍ୟାସ୍ କଳାବଜାରୀ ଖବର ପାଇ ଜିଲ୍ଲା ଯୋଗାଣ ବିଭାଗ ଅତିରିକ୍ତ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବିନା ଲାଇସେନ୍ସରେ ଗ୍ୟାସ୍ ମହଜୁଦ ଥିବା ଠାବ କରାଯାଇଥିଲା। ଗ୍ୟାସ୍ ଟାଙ୍କି, ସିଲିଣ୍ଡର ଜବତ କରିଛି ଯୋଗାଣ ବିଭାଗ। ସେଠାରୁ 5 ଲିଟରିଆ ଓ 12 ଲିଟରିଆ, 14 ଲିଟରିଆ ଗ୍ୟାସ୍ ଟାଙ୍କି ଠାବ ହୋଇଛି।
ଜିଲ୍ଲା ଯୋଗାଣ ଅଧିକାରୀ ଏହା ସୂଚନା ଦେଇଛନ୍ତି। ନମ୍ବର 7 ରହିଛି, 1363 ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପଦବୀ ହେବ ନିଯୁକ୍ତି। ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜସ୍ୱ ସଚିବ। ରାଜ୍ୟରେ ରାଜସ୍ୱ ପ୍ରଶାସନକୁ ଆହୁରି ସୁଦୃଢ଼ କରିବା ନିମନ୍ତେ ଓଡ଼ିଶା ସରକାରଙ୍କ ଦ୍ୱାରା 1363 ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପଦବୀକୁ ସିଧାସଳଖ ନିଯୁକ୍ତି ମାଧ୍ୟମରେ ପୂରଣ କରିବାକୁ ସ୍ୱୀକୃତି ମିଳିଛି। ଏହି ନିଯୁକ୍ତି ନିମନ୍ତେ ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ଅଧ୍ୟକ୍ଷତାରେ ଗଠିତ କମିଟି ବୈଠକରେ ଉକ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଛି। ନମ୍ବର 19 ରହିଛି, ଗୋମାଫିଆଙ୍କୁ କ୍ଷମା ଦିଆଯିବ ନାହିଁ, କହିଲେ ମନ୍ତ୍ରୀ। ଗୋମାଫିଆଙ୍କୁ ସରକାରଙ୍କ କଡ଼ା ଚେତାବନୀ। ସୁଧୁରି ଯାଅ, ନଚେତ ସୁଧାରି ଦେବୁ। ଗୋମାଫିଆଙ୍କୁ କୌଣସି ପ୍ରକାର କ୍ଷମା ଦିଆଯିବ ନାହିଁ, ଏଭଳି ପ୍ରତିକ୍ରିୟା ଦେଇଛନ୍ତି ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଗୋମାତାଙ୍କ ସୁରକ୍ଷା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ 33ଟି ସ୍ଥାନରେ ଗୋମାଫିଆଙ୍କ ଘରେ ଚଢ଼ାଉ ଚାଲିଛି। 46 ଲକ୍ଷରୁ ଅଧିକ ଟଙ୍କା, 2 କେଜିରୁ ଅଧିକ ସୁନା, କାର, ବାଇକ୍ ଓ ମାରଣାସ୍ତ୍ର ଜବତ ହୋଇଛି। ନମ୍ବର 20 ରହିଛି, ମେ 5ରୁ ପିଜି ପ୍ରବେଶିକା ପରୀକ୍ଷା। ମେ 5ରୁ ପିଜି ପ୍ରବେଶିକା ପରୀକ୍ଷା। ଉଚ୍ଚଶିକ୍ଷା ବିଭାଗ ଏସ୍ଏସ୍ବି ପକ୍ଷରୁ ପିଜି ପ୍ରବେଶିକା ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ମେ 5ରୁ 16 ଯାଏଁ ଅନୁଷ୍ଠିତ ହେବ ପ୍ରବେଶିକା ପରୀକ୍ଷା। 50ଟି ସ୍ନାତକୋତ୍ତର ବିଷୟ ହେବ ପ୍ରବେଶିକା ପରୀକ୍ଷା। 31,915ଟି ପିଜି ସିଟ୍ ନିମନ୍ତେ ଆବେଦନ କରିଛନ୍ତି 58,708 ଜଣ। ତେବେ ଆଜି ପାଇଁ ଖବର। ନମସ୍କାର, ଜୟ ଜଗନ୍ନାଥ।